ବୃଦ୍ଧାବସ୍ଥାର କାହାଣୀ। ଗୋଟିଏ ଶିକାରୀ ନିକଟରେ ଏକ ପୁରୁଣା ଶିକାରୀ କୁକୁର ଥିଲା। ଏକ ସମୟରେ ସେ ବହୁତ ଦ୍ରୁତ ଏବଂ ଶକ୍ତିଶାଳୀ ଥିଲା। ଶିକାରୀ ପାଇଁ ସେ ଅନେକ ଶିକାର ଧରିଥିଲା। କିନ୍ତୁ ବୟସ ବଢ଼ିବା ସହିତ ସେ ଦୁର୍ବଳ ହୋଇଗଲା। ସେ ପୂର୍ବ ଭଳି ଆଉ ଫୁର୍ତ୍ତି ନଥିଲା। କିନ୍ତୁ ଶିକାରୀ ତଥାପି ତାକୁ ଶିକାର କରିବାକୁ ନେଇଯାଉଥିଲା ଏବଂ ବୃଦ୍ଧ କୁକୁର ମଧ୍ୟ ପୂର୍ଣ୍ଣ ଶକ୍ତି ସହିତ ଶିକାର କରୁଥିଲା। ଦିନେ ଶିକାରୀ ତା'ର ସମସ୍ତ କୁକୁରଙ୍କୁ ନେଇ ଶିକାର କରିବା ପାଇଁ ଗଲା। ଜଙ୍ଗଲରେ ଏକ ହରିଣ ପଛରେ ସବୁ କୁକୁରମାନେ ଲାଗିଗଲେ। ଜୀବନ ବଞ୍ଚାଇବାକୁ ହରିଣ ଦ୍ରୁତ ଗତିରେ ଦୌଡ଼ିବାକୁ ଆରମ୍ଭ କଲା। କିଛି ସମୟ ପରେ ସମସ୍ତ କୁକୁର ପଛକୁ ରହିଗଲେ ଏବଂ ହରିଣ ପଛରେ ଦୌଡ଼ିବା ବନ୍ଦ କରିଦେଲା। କିନ୍ତୁ ବୁଢ଼ା କୁକୁରଟି ଦୌଡ଼ିବା ଚାଲୁ ରଖିଥିଲା। ସେ ହରିଣ ପାଖରେ ପହଞ୍ଚି ତା ପିଠିରେ ଦାନ୍ତ ଲଗାଇଦେଲା। କିନ୍ତୁ ବୃଦ୍ଧ ହେବା ହେତୁ ତା'ର ଦୁର୍ବଳ ଦାନ୍ତ ଭାଙ୍ଗିଗଲା ଏବଂ ହରିଣ ମଧ୍ୟ ଦୌଡ଼ି ପଳାଇଲା। ଏହା ଦେଖି ଶିକାରୀ ବୃଦ୍ଧ କୁକୁର ଉପରେ ବହୁତ ରାଗିଗଲା ଏବଂ ସେ ତାକୁ ମାରିବା ପାଇଁ ହଣ୍ଟର ଉଠାଇଲା। ବୁଢ଼ା କୁକୁରଟି କାତର ଦୃଷ୍ଟିରେ ଚାହିଁଲା, ଯେପରିକି ସେ କହିବାକୁ ଚାହୁଁଥିଲା, "ତୁମେ ମୋତେ ମାର ନାହିଁ। ମୁଁ ମୋର କାମରେ ଏବେ ମଧ୍ୟ ଉତ୍ସର୍ଗୀକୃତ। ମୋର ଇଚ୍ଛାଶକ୍ତି ଏବେ ବି ବହୁତ। କେବଳ ମୋର ଦୁର୍ବଳ ଶରୀର ଶିକାର କରିବାକୁ ସମର୍ଥ ହେଲା ନାହିଁ। ମୋର ଯୌବନ ଅବସ୍ଥା ମନେ ପକାଅ ଏବଂ ନିଜର ବୃଦ୍ଧାବସ୍ଥା କଥା ଚିନ୍ତା କର।" ଶିକାରୀର ହାତ ରହିଗଲା ଏବଂ ହଣ୍ଟରଟି ଶିକାରୀ ହାତରୁ ଗୋଟିଏ ପାର୍ଶ୍ୱରେ ପଡ଼ିଗଲା। ସେ ବୁଢ଼ା କୁକୁର ମୁଣ୍ଡରେ ହାତ ବୁଲାଇ କହିଲା, "କିଛି ବ୍ୟସ୍ତ ନାହିଁ, ମୋର ପ୍ରିୟ। ବୃଦ୍ଧ ଏବଂ ଗୁରୁଜନ ଲୋକଙ୍କ ସହିତ ଆଚରଣ କରିବା ସମୟରେ ସେମାନଙ୍କ ଯୌବନର ଦିନଗୁଡ଼ିକ ମନେ ପକାଅ, ଯାହା ତୁମେ ସେମାନଙ୍କ ସହ ଅତିବାହିତ କରିଥିଲ ଏବଂ ନିଜର ବୃଦ୍ଧାବସ୍ଥାକୁ ଚିନ୍ତା କର।